ଢେଙ୍କାନାଳରେ ଓଡ଼ିଶା ରାଜସ୍ୱ ଅମଲା ସଂଘର ଚତୁର୍ଥ ତ୍ରୟୋବାର୍ଷିକ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ରାଜ୍ୟ ସରକାରଙ୍କର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଜିଲ୍ଲାପାଳ ସରୋଜ କୁମାର ସେଠୀ ଓ ଅମଲା ସଂଘର ରାଜ୍ୟ ସଭାପତି, ସମ୍ପାଦକ ଓ ଜିଲ୍ଲା ଅମଲା ସଂଘର ସଭାପତି ଯୋଗଦାନ କରିଥିଲେ। ତା ସହ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅମଲାମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ଚଳିତ ମାସ 3 ଓ 4 ତାରିଖ 2 ଦିନ ଧରି ହେବ ବୋଲି ସୂଚନା ମିଳିଛି। ଅମଲାମାନେ ସେମାନଙ୍କ ବିଭିନ୍ନ ଦାବି ସମ୍ପର୍କରେ ଉପସ୍ଥିତ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଅବଗତ କରାଇଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ବନ୍ଧୁ ଭାବେ ସେ ପହଞ୍ଚିଥାଏ ନିଜର ସର୍ବସ୍ୱ ହରାଇଥିବା ଏହି ଅସହାୟଙ୍କ ନିକଟରେ। ପ୍ରଶାସନ ମେରୁଦଣ୍ଡ ଭଳି କାର୍ଯ୍ୟ କରିଥାନ୍ତି ଏହି ରାଜସ୍ୱ କର୍ମଚାରୀମାନେ। ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଗୁଡ଼ିକ ଏହାର ସଫଳ ରୂପାୟନ ମଧ୍ୟ କରିଥାନ୍ତି ସେମାନେ ବିଭିନ୍ନ ମାଧ୍ୟମରେ। ସରକାରଙ୍କ ବିଭିନ୍ନ ଜନମଙ୍ଗଳ ଯୋଜନା ସଫଳ ହେବାର ସମସ୍ତ ଶ୍ରେୟ ଏହି ରାଜସ୍ୱମାନଙ୍କୁ ମିଳିବା ଉଚିତ। ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସମସ୍ତ ଯୋଜନାକୁ ରାଜସ୍ୱ ଅମଲାମାନେ ହିଁ ସଫଳତାର ସହିତ ଜନସାଧାରଣଙ୍କ ନିକଟରେ ପହଞ୍ଚାଇଥାନ୍ତି। ହଁ କି ନାହିଁ କୁହନ୍ତୁ? ଏଠାରେ ପ୍ରକାଶ କରାଯାଇପାରେ ଯେ ଜମି ଏବଂ ସେଇ ଅନୁସାରେ ମୁଁ ଆପଣଙ୍କୁ ପ୍ରକାଶ କରୁଛି what is our job responsibility. ଏଠାରେ ପ୍ରକାଶ କରିପାରେ ଯେ ଜମି ଜମାର ସମସ୍ତ କାର୍ଯ୍ୟ ତଥା ଜମି ଚିହ୍ନଟ, ପଟ୍ଟା ପ୍ରଦାନ, ଖଜଣା ଧାର୍ଯ୍ୟ, ଖଜଣା ଆଦାୟ, ଆୟ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଉତ୍ତରାଧିକାରୀ ପ୍ରମାଣପତ୍ର ପ୍ରଦାନ ଆଦି ଅନେକ କାର୍ଯ୍ୟକୁ ସମ୍ପାଦନ କରିବାରେ ରାଜସ୍ୱ ମାମଲାର ଅଗ୍ରଣୀ ଭୂମିକା ଗ୍ରହଣ କରିଥାନ୍ତି। କରାଯାଇଥିବା 671 ଉପବିଭାଗୀୟ ଅଧିକାରୀ ପଦବୀକୁ ପୁନଃ ଅବସ୍ଥାପିତ କରାଯାଉ। ମୁଁ ସଂକ୍ଷେପରେ ମ୍ୟାଡ଼ାମକୁ ଅବଗତ କରିବି, ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅବଗତ କରିବାକୁ ଚାହେଁ। ସଂକ୍ଷେପରେ ଦୁଇ ପଦ କହିଦେଲେ ସେ ଜାଣିଯିବେ। ମ୍ୟାଡ଼ାମ, ଗୋଟେ କ୍ୟାଡର ଯେତେବେଳେ ରିଷ୍ଟ୍ରକ୍ଚର ହେଉଛି, ସେତେବେଳେ ଅନ୍ୟ ଅନ୍ୟ ଯଦି ବି ଆବଲିଶ କରାଯାଉଛି, ତାହେଲେ ମୂଳଟାରୁ ଆବଲିଶ କରାଯାଉଛି। ମୂଳ ଆବଲିଶ କରିକି ଉପରେ ବଢ଼ାଯାଉଛି, ଯାହାଦ୍ୱାରା କି ପ୍ରମୋସନାଲ ଆଭିନ୍ୟୁଟା ବଢ଼ିବ ଯେ ଆମର ଅମଲାମାନେ ଯେଉଁମାନେ ପ୍ରମୋସନ ପାଇପାରୁନାହାନ୍ତି, ସେମାନଙ୍କର ପ୍ରମୋସନଟା ଖୁବ୍ ଶୀଘ୍ର ପଡ଼ିଯିବ। ଏଠି କିନ୍ତୁ ହେଲା ଓଲଟା, ମୁଣ୍ଡଟାକୁ କାଟି ଦିଆଗଲା, ଏସବୁ ପଦବୀକି କାଟି ଦିଆଗଲା। ଏସବୁ ପଦବୀ କାଟିଦେଲେ ଯେଉଁମାନେ ତଳେ 20 ବର୍ଷ ହେଲା ପ୍ରମୋସନ ପାଇପାରୁନାହାନ୍ତି, ସେମାନେ କେମିତି ପ୍ରମୋସନ ପାଇବେ? କି ନ୍ୟାୟ ସରକାରଙ୍କର ଏହା? ଏହାକୁ ପ୍ରତିକାର କଲେ ଏପର୍ଯ୍ୟନ୍ତ 5 ବର୍ଷ ଗଲାଣି, କିଛି ହେଇନାହିଁ କି ଆସିବେ ନାହିଁ। ଆଶା କରୁଛୁ, ଆଲୋଚନା ହେଉଛି, ପଜିଟିଭ ଆସୁଛି, କିନ୍ତୁ ରେଜଲ୍ଟ ଆସୁନି। ତେଣୁ ସେଇଟା ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରାଇଲି। ଆମେ ବି ଯିବୁ କାଲି, ପ୍ରତିନିଧି ପଚାରିଲା ପରେ ଆମେ ବି ଯିବୁ, ଡେଲିଗେଟ୍ସ ଯାଇକି ମ୍ୟାଡ଼ାମଙ୍କ ସାଥିରେ ଆଲୋଚନା କରିବୁ।